ଯାତ୍ରା ମଞ୍ଚରେ ଉଡ଼ିଲା ଚେୟାର। ଦର୍ଶକଙ୍କର ଚେୟାର ମାଡ଼ରେ କଳାକାର ଆହତ ହୋଇଛନ୍ତି। ଯାଜପୁର ରୋଡ ଥାନା ଚାନ୍ଦମା କାଳୀ ପଡ଼ିଆରେ ଅପେରା ଯାଜ୍ଞସେନୀ ଯାତ୍ରା ମଞ୍ଚରୁ ସାମ୍ନାକୁ ଆସିଛି ଏଭଳି କିଛି ଚିତ୍ର। ଏ ବର୍ଷର ଇଏ ପ୍ରଥମ କ୍ୟାମ୍ପରେ ହିଁ ମଞ୍ଚସ୍ଥ ହୋଇଥିଲା ନାଟକ ସନାତନୀ। ତେବେ ଯାତ୍ରାରେ ହିନ୍ଦୁମାନଙ୍କୁ ନିର୍ଯାତନା ଦିଆଯିବାର ଦୃଶ୍ୟ ପରିବେଷଣ କରାଯିବା ସମୟରେ କିଛି ଦର୍ଶକ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ, ଆଉ କଳାକାର ଯେଉଁମାନେ ରହିଥିଲେ ସେମାନଙ୍କ ଉପରକୁ ସେଇଠାରେ ପଡ଼ିଥିବା ଚେୟାର ହିଁ ତାଙ୍କୁ ମାଡ଼ କରିଥିଲେ। ଏଥିରେ ଅଭିନେତ୍ରୀ ଯିଏକି ତମସା, ସେ ଆହତ ହୋଇଛନ୍ତି, ତାଙ୍କର ହାତରେ ଆଘାତ ଲାଗିଛି। ଦର୍ଶକମାନେ ବେଶ କିଛି ସମୟ ଧରି ହୋ ହଲ୍ଲା ଏଠାରେ କରିଥିଲେ। ପରେ କମିଟି ସଦସ୍ୟ ଆଉ କଳାକାର ଦର୍ଶକଙ୍କୁ ବୁଝାସୁଝା କରି ଏ ନାଟକ ଦେଖିବାକୁ ଅନୁରୋଧ କରିବା ପରେ ଯାଇ ପରିସ୍ଥିତି ଶାନ୍ତ ପଡ଼ିଥିଲା। କିନ୍ତୁ ଏଭଳି ଏକ ପରିସ୍ଥିତି ଦେଖିବାକୁ ମିଳିଥିଲା ଯାତ୍ରା ମଞ୍ଚରେ, ଯେଉଁଥିରେ କି ନାଟ ପରିବେଷଣ କରାଯାଉଥିଲା। ଏ ନାଟକ ପରିବେଷଣ କରାଯିବା ସମୟରେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଦର୍ଶକ। ଆପଣ ଦେଖୁଛନ୍ତି ସେହି ସମୟର ଦୃଶ୍ୟ, ଯାହା ଆମ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ। ନ୍ୟୁଜ୍ 7 ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି, କିଭଳି ଭାବେ ତଳେ ବସିଥିବା ଦର୍ଶକମାନେ ମଞ୍ଚ ଉପରକୁ ଆସିଯାଉଛନ୍ତି, ଚେୟାର ମାଡ଼ କରାଯାଉଛି, ଉତ୍କ୍ଷିପ୍ତ ହେଉଛନ୍ତି, ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ଏ ଦୃଶ୍ୟ। ଠିକ୍ ଯେତେବେଳେ କି ନାଟକ ପରିବେଷଣ କରାଯାଉଥିଲା, ସେହି ସମୟରେ ଦର୍ଶକମାନେ ଚେୟାର ମାଡ଼ କରିଥିଲେ, ଯେଉଁଥିରେ କି କଳାକାର ହାତରେ ଚେୟାର ଆପଣ ଦେଖୁଛନ୍ତି ଜଣେ ଦର୍ଶକଙ୍କର ରହିଛି ଏବଂ ଉପରକୁ ଉଠି ଆସୁଛନ୍ତି ଦର୍ଶକମାନେ। କାରଣ ଯାହା କୁହାଯାଉଛି, ଏଇ ଯାତ୍ରାରେ କିଛି ରହିଥିଲା ଏଭଳି କିଛି କାହାଣୀ, ହିନ୍ଦୁମାନଙ୍କୁ ନିର୍ଯାତନା ଦିଆଯିବାର ଏଠି ଦୃଶ୍ୟ ପରିବେଷଣ କରାଯାଉଥିଲା। ଭାଗୀରଥୀ ନାଥ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ ଏ ସମ୍ପର୍କରେ। ଭାଗୀରଥୀ, କ'ଣ ପୁରା ଘଟଣା ରହିଥିଲା ପ୍ରଥମେ ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁବୁ।
ହଁ, ଦେଖନ୍ତୁ ପ୍ରିୟଙ୍କା, ଯେତେବେଳେ ମାନେ ଏ ଚଳିତ ବର୍ଷ ଯେଉଁ ଯାତ୍ରା ଯାଜ୍ଞସେନୀ ଯେତେବେଳେ ତାର ପ୍ରଥମ କ୍ୟାମ୍ପ ଯେଉଁ ସନାତନୀକି ନେଇକି ଆରମ୍ଭ କରିଛି, ସେ ଯାହାକି ଯେଉଁ ଯାଜପୁର ଚାନ୍ଦମା ଛକ ନିକଟରେ ବି ଆରମ୍ଭ କରିଛି ତାର ପ୍ରଥମ କ୍ୟାମ୍ପ ଯେଉଁ ସନାତନୀ ଅଛି। ସନାତନୀରେ ଦେଖିବା ଆମେ ଯେଉଁ ହିନ୍ଦୁ ମୁସଲିମ କିମ୍ବା ବାଂଲାଦେଶୀ କଥା କୁହନ୍ତୁ କିମ୍ବା ଯେଉଁ ଗୋ ଚାଲାଣ କଥା କୁହନ୍ତୁ, ଏମିତି ସମସ୍ତ ଦୃଶ୍ୟକୁ ନେଇକି ଗୋଟେ ନାଟକ ଭିନ୍ନ ଢଙ୍ଗରେ ଏକ ନାଟକ ତିଆରି ହେଇଥିଲା, ଯାହାକି ମାନେ ଦର୍ଶକଙ୍କୁ ମାନେ ଯାହା ମାଲିକଙ୍କ ମତାମତ ଥିଲା ଦର୍ଶକଙ୍କୁ ବେଶ ଆକର୍ଷଣ କରିବ ଆଉ ହିନ୍ଦୁ ରାଷ୍ଟ୍ର ଉପରେ ବି ବେଶ ପ୍ରଭାବ ବି ପକାଇବାର ସମ୍ଭାବନା ବି ଥିଲା। ଦେଖିବା ଏଇ ଯେଉଁ କାଲି ଯେଉଁ ଆମର ଯେଉଁ ହିନ୍ଦୁ ଉପରେ ଯେଉଁ ଅତ୍ୟାଚାର କଥା କୁହନ୍ତୁ, ଯେତେବେଳେ ହିରୋଇନ ତମସା କଥା କୁହନ୍ତୁ କିମ୍ବା ଖଳନାୟକ ସନ୍ଦୀପ କଥା କୁହନ୍ତୁ, ଯେତେବେଳେ ତାଙ୍କର ଯେଉଁ ସିନ୍ ଥିଲା, ସେ ଖଳନାୟକର ଯେଉଁ ସିନ୍ ଥିଲା, ଯେଉଁ ଆମର ଯେଉଁ ହିରୋଇନ ରୁହନ୍ତୁ କିମ୍ବା ହିନ୍ଦୁ ଲୋକଙ୍କୁ ଯେଉଁ ଆମର ଅତ୍ୟାଚାର କରୁଥିଲେ, ତାଙ୍କ ଉପରେ ପରିସ୍ରା କରିବା କଥା କୁହନ୍ତୁ କିମ୍ବା ତାଙ୍କୁ ଗୋମାଂସ ଖାଇବାକୁ ଦେବାକୁ ବାଧ୍ୟ କରୁଥିଲେ କଥା, ସେଥିରେ ଯେଉଁ ଦର୍ଶକ ଅଛନ୍ତି, ଦର୍ଶକ ବି ମାନେ ଉତ୍କ୍ଷିପ୍ତ ହେଇ ଯେତେବେଳେ ଚେୟାର ମାଡ଼ କରୁଛନ୍ତି, ଚେୟାର ମାଡ଼ କଲା ପରେ ତମସା ଅଛନ୍ତି, ତମସାଙ୍କ ହାତରେ ବି ସାମାନ୍ୟ ଆଘାତ ଲାଗିଛି। ସାମାନ୍ୟ ଆଘାତ ଲାଗିଲା ପରେ ସେ ବି ଯାହାକି ସାଧାରଣ ଆଘାତ ପରେ ସେ ଚିକିତ୍ସିତ ବି ହେଉଥିବା ଜଣାପଡ଼ିଛି। ଏପଟେ ଆମର ଜଣେ ସ୍ଥାନୀୟ ଯୁବକ ବି ଅଛନ୍ତି, ଆମେ କମିଟି ମେମ୍ବର, ସିଏ ଯିଏକି ଆମର ଯେଉଁ ହେଲା ପରେ ଯେଉଁ ଦର୍ଶକକୁ ବୁଝାବୁଝା କରୁଛନ୍ତି, ତାଙ୍କ ସହିତ ବି ସିଧାସଳଖ କଥା। କ'ଣ ରହିଛି କାଲି ଯେଉଁ କାଲି କେମିତି କ'ଣ ଥିଲା ଦୃଶ୍ୟ, ମାନେ କ'ଣ କେମିତି?
କାଲିକାର ଗପଟି, ଆମେ ତ ଯାତ୍ରାକୁ ଗପ କିମ୍ବା କାହାଣୀ ଉପରେ କହିବା, ଗପଟି ଏତେ ନିଖୁଣ ଅଭିନୟ ଥିଲା ସେଥିରେ, ଯେଉଁ ଦୁଇ ତିନିଟି ସିନ୍ ମାନେ ପୁରା ଏତେ ଦର୍ଶକଙ୍କୁ ଭାବ ବିହ୍ୱଳ କରିଦେଇଥିଲା, ଯେଉଁଥିପାଇଁ କି ସିଏ ତାଙ୍କ ନିଜର ଗୋଟେ କୋହ ଏତେ ପଶି ଯାଇଥିଲେ ଯାତ୍ରା ଭିତରେ, ତା ନିଜ କୋହ ନ ସମ୍ଭାଳି ପାରି ମାନେ ଉତ୍ତ୍ୟକ୍ତ ହେଇକି କିଛିଟା ଚେୟାର ମାଡ଼ କରିଥିଲେ। କିନ୍ତୁ ଯାତ୍ରା ତ କ'ଣ କରିବା, କାହାଣୀ ଆଉ ଯାହା ହଉ ବହୁତ ନିଖୁଣ ଅଭିନୟ ଥିଲା।
ଅଭିନୟ ଥିଲା ନା ତା ଭିତରେ କ'ଣ କ'ଣ ସିନ୍ ଥିଲା ଯାହାଫଳରେ ଲୋକ ଦର୍ଶକ ଯେଉଁ ରାଗିକି ଚେୟାର ମାଡ଼
ସିନ୍ ଥିଲା କ'ଣ, ଆମର ଯେମିତି କ'ଣ କହିଲେ ବେକ କାଟିବା ସିନ୍ଟା ଯେଉଁ ଥିଲା, ଯେଉଁଟାକି ପୁରା ଆମେ ଦେଖିଥିଲୁ, ମୁଁ ତ ରାତିରୁ ପୁରା ସକାଳ ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ଦେଖିଛି। ସେ ଯାତ୍ରା ଯେଉଁ ସିନ୍ ଦୁଇ ତିନୋଟି ଥିଲା ପୁରା ରୋମମୂଳ ଟାଙ୍କୁରି ଉଠୁଥିଲା, ଯାହାଦ୍ୱାରା କି କିଛି ଦର୍ଶକ ପାଖରେ ବସିଥିଲେ, ବହୁତ ତାଙ୍କ ମାନେ ହୃଦୟକୁ ସ୍ପର୍ଶ କରିଥିଲା, ସେଥିପାଇଁ ସେମାନେ ଟିକେ ଉତ୍ତ୍ୟକ୍ତ ହେଇଯାଇଥିଲେ। ଆଉ
ଦେଖୁଥିବେ ଆପଣ ଯେଉଁ ସ୍ଥାନୀୟ ଯେଉଁ କମିଟି ମେମ୍ବର କଥା କୁହନ୍ତୁ, ସେ ଯେଉଁ ପ୍ରତିକ୍ରିୟା ଦେଉଥିଲେ, ମାନେ ଯେଉଁ ରୋମ ହସଣକାରୀ ଯେଉଁ ସିନ୍ ଥିଲା, ସେଥିରେ କି ମାନେ ଯେଉଁ ହିନ୍ଦୁକୁ ଯେଉଁ ଅତ୍ୟାଚାର କରାଯାଉଥିଲା କିମ୍ବା ଯେଉଁ ତାଙ୍କୁ ଯେଉଁ ଗୋମାଂସ ଖାଇବାକୁ ବାଧ୍ୟ କରାଯାଉଥିଲା କିମ୍ବା ତାଙ୍କୁ ତଣ୍ଟିକି କଟା ହେଉଥିଲା, ସେ ଅତି ବାଧ୍ୟ କରାଯାଉଥିଲେ, ଯାହାଫଳରେ ସିଏ ଦର୍ଶକମାନେ ଉତ୍ତେଜିତ ହେଇକି ଚେୟାର ମାଡ଼ କରିଛନ୍ତି।
ତାପରେ ସବୁ କିଛି ଠିକ ହୋଇଥିଲା କି ଭାଗୀରଥୀ? ଶାନ୍ତ ପଡ଼ିଥିଲା ପରିସ୍ଥିତି, ଆଉ ଏବେ ପରିସ୍ଥିତି କ'ଣ ଦେଖୁଛନ୍ତି ଆପଣ?
ହଁ, ଦେଖିବା ତାଙ୍କର ଯେଉଁ ସାଧାରଣତଃ କମିଟି ମେମ୍ବର କୁହନ୍ତୁ, କମିଟି ମେମ୍ବର ମାନେ ବି ଯାଇକି ବି ଦର୍ଶକମାନଙ୍କୁ ବି ବୁଝାବୁଝା କରିଥିଲେ। ବୁଝାବୁଝା କଲା ପରେ ବି କିଛି ସମୟ ପାଇଁ ଯାତ୍ରା ବି ସ୍ଥଗିତ ଥିଲା। ସ୍ଥଗିତ କଲା ପରେ ବି ତାପରେ କିଛି ସମୟ ପରେ ଯାତ୍ରା ବି ଆରମ୍ଭ ହେଇଥିଲା। ଆମ ସହିତ ବି ଆଉ ଜଣେ ବି କମିଟି ଭାଇମାନେ ବି ଅଛନ୍ତି ମଧ୍ୟ। ସିଏ କାଲି କ'ଣ ଘଟଣା ଘଟିଲା, କ'ଣ କହିବେ?
ଯାତ୍ରା ଯାଜ୍ଞସେନୀ ଖୁବ୍ ସୁନ୍ଦର ଅଭିନୟ କରୁଥିଲେ କଳାକାରମାନେ। ଶେଷ ପର୍ଯ୍ୟାୟରେ ଯେଉଁ ତାଙ୍କ ବେକରେ ଗୋଡ଼ ଥୋଇ ଖଣ୍ଡାରେ କାଟିଲେ, କିଛି ଆମର ଦର୍ଶକ ନିଜ ଦେହକୁ ନେଇଗଲା ଭଳି ତାଙ୍କୁ କଷ୍ଟ ହେଲା, ସେଥିପାଇଁ ଚେୟାର ମାଡ଼ କଲେ, ନହେଲେ ଆର ଆଉ କିଛି ଅସୁବିଧା ନଥିଲା।
କ'ଣ କୋଉଥିପାଇଁ ଏମିତି ଦର୍ଶକ ଉତ୍ଥିତ ହେଇକି ଚେୟାର ମାଡ଼ କଲେ ବୋଲି ଆପଣ?
ଧର୍ମାନ୍ତୀକରଣ ହେଉଥିଲା, ସେଥିପାଇଁ ଦର୍ଶକମାନେ ବିରୋଧ କଲେ।
ତାପରେ କ'ଣ ଆପଣ ବୁଝାବୁଝା କଲା ପରେ କେତେ ସମୟ?
ବୁଝାବୁଝା କଲା ପରେ 5-10 ମିନିଟରେ ଆମର ପୁଣି ଯାତ୍ରା ଷ୍ଟାର୍ଟ ହେଲା।
ହଁ, ଦେଖିପାରୁଥିବେ ଯୋଉ
ଖବର ଉପରେ ନଜର ରଖିଥାନ୍ତୁ ଭାଗୀରଥୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରତିନିଧି ରହିଥିଲେ ଭାଗୀରଥୀ ନାଥ, ଅଧିକ ସୂଚନା ଦେଉଥିଲେ।